ଚମ୍ପୁଆ ଉପଖଣ୍ଡ ଝୁମ୍ପୁରା ବ୍ଲକ ଅନ୍ତର୍ଗତ ସରାସିଙ୍ଗା ଅଙ୍ଗନବାଡ଼ି କେନ୍ଦ୍ରରେ ସହାୟିକା ନିଯୁକ୍ତିକୁ ନେଇ ଗ୍ରାମବାସୀ ତାଲା ପକାଇ ରଖିଥିବା ବେଳେ ଖବର ପାଇ ବାରିଆ ପୋଲିସ ଓ ଝୁମ୍ପୁରା ସିଡିପିଓ କେନ୍ଦ୍ରରେ ପହଞ୍ଚିଥିବା ଜଣାପଡ଼ିଛି। ଏହି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ନିକଟରେ ଗାଁର 3 ଜଣ ପ୍ରାର୍ଥୀ ଦରଖାସ୍ତ ଆବେଦନ କରିଥିଲେ। ତେବେ ଯୋଗ୍ୟତା ଅନୁସାରେ ଗାଁର ଅମ୍ବିକା ନାୟକ ବିଭାଗ ପକ୍ଷରୁ ନିଯୁକ୍ତି ମିଳିଛି। ଅନ୍ୟପଟେ ଏହାକୁ ବିରୋଧ କରି ଗ୍ରାମବାସୀ ଅନ୍ୟତମ ଆବେଦନକାରୀ ଲିପିକା ନାୟକକୁ ନିଯୁକ୍ତି ଦେବାକୁ ଜିଦ୍ ଧରି ଆଜି କେନ୍ଦ୍ରରେ ଚାବି ପକାଇ ଦେବାରୁ ସକାଳୁ କେନ୍ଦ୍ରକୁ ଆସିଥିବା ଛାତ୍ରଛାତ୍ରୀ ଫେରିଯାଇଥିବା ଜଣାପଡ଼ିଛି। ଖବର ପାଇ ଝୁମ୍ପୁରା ସିଡିପିଓ କେନ୍ଦ୍ରରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିବା ସତ୍ତ୍ୱେ ଗ୍ରାମବାସୀ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ଏନେଇ ସିଡିପିଓ ବାରିଆ ପୋଲିସକୁ ଖବର କରିଥିବା ଜଣାପଡ଼ିଛି। ସୋମବାର ଦିନ ଅପରାହ୍ନ 1:15 ସମୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆଶାକର୍ମୀମାନଙ୍କ ଦ୍ୱାରା ଦିଆଯାଇଛି। ଏହି ସ୍ମାରକପତ୍ରରେ ମୁଖ୍ୟତଃ 7 ଗୋଟି ବିନ୍ଦୁ ଉପରେ ପର୍ଯ୍ୟବେସିତ ଏବଂ ସେଗୁଡ଼ିକ ହେଲା: ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯାଉ, ଆଶା କର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ, ଯେପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଏ ନାହିଁ ସେ ପର୍ଯ୍ୟନ୍ତ ମାସକୁ 18,000 ଟଙ୍କା ପ୍ରଦାନ କରାଯାଉ, ଆଶାକର୍ମୀମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ, ଅବସର ଆଶାକର୍ମୀକୁ 5 ଲକ୍ଷ ଟଙ୍କା ଦିଆଯାଉ ଓ ମାସିକ 5,000 ଟଙ୍କା ପେନ୍ସନ୍ ଦିଆଯାଉ, ସବୁ ପିଏଚ୍ସି ଏବଂ ସିଏଚ୍ସିରେ ଆଶାଗୃହ ନିର୍ମାଣ କରାଯାଉ, ଆଶାକର୍ମୀମାନଙ୍କର ଯାତାୟାତ ନିମିତ୍ତ ସ୍କୁଟି ବିନା ସୁଧରେ ଯୋଗାଇ ଦିଆଯାଉ।